ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ପାଇଁ ପିଲାମାନେ ଆସିଲେଣି। ବର୍ତ୍ତମାନ ମା ସରସ୍ୱତୀଙ୍କ ପାଇଁ ଭୋଗ ପ୍ରସ୍ତୁତ ହୋଇଛି, ଭୋଗ ହୋଇଗଲାଣି। ଏବେ ମାଆଙ୍କର ପୂଜା ଚାଲିଛି। ମାଆଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରଜାରରେ ଚାଲିଛି। ପିଲାମାନେ ବନ୍ଦନା ଗାଇଲେଣି ମାଆଙ୍କ ପାଇଁ। ବନ୍ଦନା ପ୍ରଥମେ ଗାଇଲେ, ଆରମ୍ଭ ହେଲା। ସବୁ ପିଲାମାନେ ଆସ୍ତେ ଆସ୍ତେ ଆସିବେ। ଏବେ ଆଳତି ପାଇଁ ମଧ୍ୟ ପ୍ରସ୍ତୁତି ହୋଇ ବସିଛନ୍ତି ପିଲାମାନେ। ଏପଟେ ଛୋଟ ପିଲାମାନେ ପୁଷ୍ପାଞ୍ଜଳି ପାଇଁ ଫୁଲ ସଜାଡ଼ୁଛନ୍ତି। ଆଜି କ'ଣ ରୋଷେଇ ହେଇଛି ଆସନ୍ତୁ ଦେଖିବା, କ'ଣ କ'ଣ ସବୁ ପ୍ରସ୍ତୁତ ହେଇଛି। ବହୁତ ସାରା ଡାଲମା ହେଇଛି, ଭାତ ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, କେତେ ପ୍ରକାରର ସବୁ ହେଇଛି। ଆଉ ଛୋଟ ଶିଶୁ ଭାଇ ଭଉଣୀମାନେ ଖାଇବେ। ସମସ୍ତେ ଖାଇକି ଆନନ୍ଦ ଉଲ୍ଲାସରେ ଘରକୁ ଯିବେ। ଆଜି ଏତେ ବଡ଼ ଦିନ ନା, ସବୁ ଶିଶୁ ଭାଇ ଭଉଣୀମାନେ ମନ ଖୁସିରେ ଆସନ୍ତି ବିଦ୍ୟାଳୟକୁ, ମାଆଙ୍କର ବନ୍ଦନା କରନ୍ତି। ଆଉ ଆମେ ମଧ୍ୟ ଆଗ ପୁଷ୍ପାଞ୍ଜଳି ଦେଇଦେଲୁ, କାରଣ ପିଲାମାନେ ଆସିଲେ ଆମକୁ ଆଉ ଫୁର୍ସତ ମିଳିବନି। ତେଣୁକରି ଆମେ ପ୍ରଥମେ ପୁଷ୍ପାଞ୍ଜଳି ଦେଇକି ପିଲାଙ୍କୁ ସ୍ୱାଗତ କଲୁ। ପିଲାମାନେ ବର୍ତ୍ତମାନ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଡେରିରେ କୁହାହେଇଥିଲା ଆସିବା ପାଇଁ। ଛୋଟ ଛୋଟ ଭାଇ ଭଉଣୀମାନେ ବର୍ତ୍ତମାନ ଆସିଗଲେଣି। ବହୁତ ସାରା ପିଲା ମଧ୍ୟ ଏବେ ଆସିଗଲେଣି। ଏବେ ଆମର ସେପଟେ ଡାକିଲେଣି ପୁଷ୍ପାଞ୍ଜଳି ପାଇଁ, ମାଆଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ। ଏବେ ଛୋଟ ପିଲାମାନେ ପୁରା ବ୍ୟବସ୍ଥିତ ଭାବରେ ଧାଡ଼ି ହୋଇ ଖାଲି ପାଦରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ ବାହାରି ଗଲେଣି। କେତେ ସୁନ୍ଦର ଭାବରେ ପିଲାମାନେ ଧାଡ଼ି କରିକି ଯାଉଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ। ମାଆଙ୍କର ଆଜି ଏଡ଼େ ବଡ଼ ପୂଜା। ସବୁ ଭାଇ ଭଉଣୀମାନେ ବି, ବଡ଼ ଭାଇ ଭଉଣୀମାନେ ବି ତାଙ୍କୁ ସବୁ ସାହାଯ୍ୟ କଲେ। ଫୁଲ ନେଇ ଚାଙ୍ଗୁଡ଼ିରେ ନେଇଗଲେ, ମାଆଙ୍କ ପାଦ ତଳେ ଦେଇଦେଲେ। ଶିଶୁ ଭାଇ ଭଉଣୀମାନେ ମୁଣ୍ଡିଆ ମାରି ପୁଣି ଆସିଲେ ଭୋଜନ କରିବା ପାଇଁ। ପ୍ରସାଦ ସେବନ କରିବେ ନା, ଆଜି ସରସ୍ୱତୀ ପୂଜା। ସେମାନଙ୍କ ମନ ପୁରା ଖୁସି ଅଛି ବିଦ୍ୟାଳୟରେ ଭୋଜି ହେଉଛି ବୋଲି। ଆଉ ପିଲାମାନେ ଧାଡ଼ି କରିକି ପୁଣି ଭୋଜନ ମଣ୍ଡପକୁ ବାହାରି ଗଲେଣି। ବର୍ତ୍ତମାନ ଭୋଜନ ମଣ୍ଡପକୁ ଯିବେ, ସେଠାରେ ଧାଡ଼ି ହୋଇଯିବେ ସେଠାକୁ। ସୁନ୍ଦର ଭାବରେ ଦେଖନ୍ତୁ, କେତେ ଛୋଟ ଛୋଟ ପିଲାମାନେ, ସେମାନେ ସୁନ୍ଦର ଭାବରେ ଧାଡ଼ି ହୋଇ ଯାଉଛନ୍ତି, ହସି ଦେଉଛନ୍ତି। ଦେଖନ୍ତୁ, ଛୋଟ ପିଲାମାନେ ଧାଡ଼ି ହୋଇ ବସିଗଲେ। ବର୍ତ୍ତମାନ ଖାଇବେ ବୋଲି ସୁନା ପିଲା ଭଳିଆ ବସିଛନ୍ତି ସବୁ। ସବୁ ପିଲାମାନେ ବହୁତ ସୁନା ପିଲା, କାରଣ ଗୁରୁଜୀ ଗୁରୁମାଙ୍କ କଥା ସେମାନେ ବହୁତ ମାନନ୍ତି। ବଡ଼ ଭାଇ ଭଉଣୀମାନେ ଦେଖନ୍ତୁ ପତ୍ର ବାଣ୍ଟୁଛନ୍ତି। ବର୍ତ୍ତମାନ ସେମାନଙ୍କ ପାଖରେ ଭୋଜନ ଲାଗିଗଲାଣି। ଗୁରୁମା ବି ଖୁଆଇ ଦେଉଛନ୍ତି, ଗୋଳେଇ ଦେଉଛନ୍ତି। ଗୁରୁମା ମାନେ ପଚାରି ପଚାରି ସେମାନଙ୍କୁ ଯାହା ଆବଶ୍ୟକ ଦେଉଛନ୍ତି। ପିଲାମାନଙ୍କୁ ଗୋଳେଇ ଦେଉଛନ୍ତି, ତାତି ଥିବ କାଳେ ବୋଲି ଗୋଳେଇ ଦେଉଛନ୍ତି, ସେମାନେ ଖାଉଛନ୍ତି। ଆଉ ବହୁତ ସାରା ଗୁରୁମା ମାନେ ବି ଲାଗି ପଡ଼ିଛନ୍ତି କାମରେ। ପିଲାମାନେ ଖାଇଦେଲେ, ବର୍ତ୍ତମାନ ଏବେ ବାହାରିବେ ଘରକୁ ଯିବା ପାଇଁ। ଘରକୁ ଗଲେଣି। ଆଉ ବର୍ତ୍ତମାନ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।